ପୂର୍ବ ଶତ୍ରୁତାକୁ ନେଇ ଭୟଙ୍କର କାଣ୍ଡ। ଘର ପୋଡ଼ିବା ସହିତ ଗୋଟିଏ ପରିବାର ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣ କଲେ ପଡୋଶୀ। ଦୁଇ ବଖରା ଘର ପୋଡ଼ି ଜଳି ପାଉଁଶ ହେବା ସହିତ ଗୋଟିଏ ମୋଟର ସାଇକେଲ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କାଦବରାଙ୍ଗ ପଞ୍ଚାୟତ ସୁଆପଦା ଗାଁରେ ଘଟିଛି। ସୁଆପଦା ଗାଁର ସନାତନ ମଣ୍ଡଳଙ୍କ ସହିତ ତାଙ୍କ ସମ୍ପର୍କୀୟ ଭାଇ ପ୍ରଶାନ୍ତ ମଣ୍ଡଳଙ୍କ ମଧ୍ୟରେ ଧାନକଟା ମେସିନ୍ ଆଣିବାକୁ ନେଇ ଗତ କିଛିଦିନ ପୂର୍ବରୁ ବିବାଦ ଲାଗିଥିଲା। ଗତକାଲି ପ୍ରଶାନ୍ତ ଓ ତାଙ୍କ ଭାଇମାନେ ମିଶି ହଠାତ୍ ସନାତନଙ୍କ ଘରେ ପଶି ତାଙ୍କ ବାପା, ମା ଓ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ଗ୍ରାମବାସୀମାନେ ଭଦ୍ରକ ଡାକ୍ତରଖାନାକୁ ଆଣିଥିବା ବେଳେ ସେମାନେ ସନାତନଙ୍କ ଘରକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ତାଙ୍କର ଦୁଇ ବଖରା ଘର ସହିତ ଗୋଟିଏ ମୋଟର ସାଇକେଲ ଓ ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘର ପୋଡ଼ି ଆକ୍ରମଣକାରୀମାନେ ଫେରାର ହୋଇଯାଇଛନ୍ତି। ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଗରପଡ଼ା ପୋଲିସ ପହଞ୍ଚି ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇ ଧାନ କଟାକୁ କେନ୍ଦ୍ର କରି ଆଗରୁ 8 ଦିନ ଆଗରୁ ଆମ ପୁଅ ଗୋଟେ ଗାଡ଼ି ଆଣିଥିଲା, ଭଡ଼ାରେ ଲିଜ୍ ଆଣିଥିଲା। ସେଇ ବାଟେ ଗାଡ଼ି ନେଇକି ଯିବାରୁ ତାଙ୍କ ପାଟିମୁଣ୍ଡ କରିକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲା। ସେ ପ୍ରଶାନ୍ତ ମଣ୍ଡଳ ପୁତୁରା ହେବ। ଆଉ ଫେରେ କାଲି ମୁଁ ଶୋଇଛି, ମୋ ସ୍ତ୍ରୀ ଖାଉଛି, ଇଏ ଆସିକି ଗାଳି ଗୁଲଜ କରିକି ମା ଭଉଣୀ ଖରାପ ଭାଷା କରିକି ଆଉ ତାକୁ ପିଟାପିଟି କଲେ। ମୁଁ ଦୌଡ଼ିକି ଆସିଲା ବେଳକୁ ମୁଁ ତାକୁ ଛଡ଼ଉଛି, ମୋ ଉପରେ ମାଡ଼ ହେଇଛି, ମୋ ହାତ ଯେଉଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି। ମୋ ସ୍ତ୍ରୀର ମୁଣ୍ଡ ଇଏ କମର ମାଡ଼, ପାରାଲିସିସ୍ ପେସେଣ୍ଟ, ତାପରେ କମର ମାଡ଼ ହେଇଛି, ତା ହାତ ଫୁଲିଛି। ମୋ ପୁଅର ସ୍ତ୍ରୀ ତାର ସେଇ ରକମ, ତା ଆଙ୍ଗୁଳି ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି। ଆଉ 3 ଜଣ ଅଛୁ। ଅଭିଯୋଗ ଆମ ପୁଅ କରିଛି। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମ ଘର କାଲି ଆସି କହୁଛନ୍ତି ଘରଟା ପୋଡ଼ି ଦେଇଛନ୍ତି, ମଟର ସାଇକେଲଟା ପୋଡ଼ି ଦେଇଛନ୍ତି। 2 ବଖରା ଘର।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।